हरे कृष्ण। नंद के आनंद भयो, जय कन्हैया लाल की। हाथी घोड़ा पालकी, जय कन्हैया लाल की। ଭଲ ଲାଗେ ନା? ମୋତେ ବି ବହୁତ ଭଲ ଲାଗେ। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଆଜି ବି କନଫ୍ୟୁଜନରେ ଅଛନ୍ତି କି କେବେ ମାନେ 6 ତାରିଖ ଜନ୍ମାଷ୍ଟମୀ ମନେଇବେ କି 7 ତାରିଖ ମନେଇବେ। ତେବେ ଜନ୍ମାଷ୍ଟମୀ ଆମର ଖାସ କରିକି ଯେଉଁମାନେ ମାନେ ଆମେ ଗୃହସ୍ଥରେ ଯାଉଛୁ, ଯେଉଁମାନେ ଭଗବାନଙ୍କର ଦୀକ୍ଷା ନେଇକି ଗୁରୁଙ୍କଠୁ, ମାନେ ବୈଷ୍ଣବ ଗୁରୁଙ୍କଠୁ ଦୀକ୍ଷା ନେଇକି ଯିଏ ବୈଷ୍ଣବ ଭକ୍ତ, ସିଏ କରିବେ 7 ତାରିଖ ଦିନ। ଆଉ ଯିଏ ଏମିତି ଆମେ ଭଗବାନଙ୍କୁ ଡାକୁଛୁ କିନ୍ତୁ ଗୁରୁଙ୍କ ଦୀକ୍ଷା, ବୈଷ୍ଣବଙ୍କର ଦୀକ୍ଷା ନେଇନୁ, ଭଗବାନଙ୍କୁ ଡାକୁଛୁ ଆଉ ଆମେ ଗୃହସ୍ଥ, ତାହେଲେ ଆମେ 6 ତାରିଖ ମାନିବା। ତେବେ ଜନ୍ମାଷ୍ଟମୀ ଆମେ ଯେଉଁମାନେ ବୈଷ୍ଣବ, ଯେଉଁମାନେ ତାଙ୍କର ଦୀକ୍ଷା ନେଇକି ଭଗବାନଙ୍କର ପୂଜା କରୁଛନ୍ତି, ଭକ୍ତି କରୁଛନ୍ତି, ସେମାନେ 7 ତାରିଖ ମନେଇବେ। ମାନେ ଆମର ଜାଣିଥିବେ ଆପଣମାନେ ଇସ୍କନ ବାଲାମାନେ 7 ତାରିଖ ମନେଇବେ। ଆଉ ଯେଉଁ ଆମର କୃଷ୍ଣ ଭକ୍ତ ସବୁ ଅଛନ୍ତି, ଭଗବାନଙ୍କ ଭକ୍ତ ଅଛନ୍ତି, ରାଧା ଭକ୍ତ ଅଛନ୍ତି, ସେମାନେ ସବୁ ସେଇ 7 ତାରିଖ ହିଁ ମନେଇବେ। ଆମେ ଗୃହସ୍ଥମାନେ 6 ତାରିଖ ହିଁ ମନେଇବା। ଏଇଟା ମୁଁ ଆଗରୁ ବି କହିଛି, ମୋର ଆଗ ଭିଡ଼ିଓରେ ବି ସବୁ ରହିଛି। ତେଣୁକରି ଆପଣ କନଫ୍ୟୁଜ୍ ହେବେନି ବିଲକୁଲ ବି। ତ ଏବେ ଯେମିତି 2 ଦିନିଆ ପଡ଼ୁଛି, ଆମ ରାକ୍ଷୀ ବି ଯେମିତି 2 ଦିନିଆ ପଡ଼ିଲା ଆଉ ସମସ୍ତେ କନଫ୍ୟୁଜ୍ ହେଲେ, କିଛି ଲୋକ ତ ବାନ୍ଧି ପାରିଲେନି, କିଛି ଲୋକ ବାନ୍ଧିଲେ। ତେଣୁକରି ଏମିତି କନଫ୍ୟୁଜନ୍ ହୁଅନ୍ତୁନି। ଭଗବାନଙ୍କୁ ଯେବେ ଡାକିବେ ଭଗବାନ ଶୁଣିବେ। ଯେହେତୁ ତାଙ୍କର ଜନ୍ମଦିନ, ଆମେ ତାକୁ ଖୁସିରେ ମନେଇବା। ଆଉ ଯେଉଁଦିନ ଅଷ୍ଟମୀ, ମାନେ କୃଷ୍ଣ ଜନ୍ମାଷ୍ଟମୀରେ ଆମକୁ ରାତିରେ ରାତି ପର୍ଯ୍ୟନ୍ତ ଉପାସ ରହିବାକୁ ପଡ଼େ। ରାତି 12ଟା ପରେ ଭଗବାନଙ୍କର ଜନ୍ମ ହୋଇସାରିଲା ପରେ ତାଙ୍କର ପୂଜା କରାଯାଇଥାଏ, ଜନ୍ମୋତ୍ସବ ପାଳନ କରାଯାଇଥାଏ। ଆଉ ତାପରେ ଯାଇକି ଆମେ ମାନେ ତାର ଦିନ ଯେତେବେଳେ ସକାଳ ହେବ ବ୍ରତକୁ ଭାଙ୍ଗି ପାରିବେ। ତେଣୁକରି କୃଷ୍ଣ ଜନ୍ମାଷ୍ଟମୀ 6 ତାରିଖ ମାନିବା ଆଉ ଭଗବାନଙ୍କର ଭକ୍ତି କରିବା। ତେବେ ଜନ୍ମାଷ୍ଟମୀ ଦିନ ଭଗବାନ କୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ପୁରା ବର୍ଷ ଜଣେ ଭକ୍ତ ଅପେକ୍ଷା କରି ରହିଥାଏ। ତେଣୁକରି ଏ ବର୍ଷଟିକୁ ସେମିତି ନଷ୍ଟ କରନ୍ତୁନି। ଏପଟୁ କଥା ଶୁଣିକି ସେପଟୁ କଥା ଶୁଣିକି ନଷ୍ଟ କରନ୍ତୁନି। ଆପଣ 6 ତାରିଖ ମାନିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତା ସହିତ ଏହା ଏକ ମୁଖ୍ୟ ଦିନ କୃଷ୍ଣ ଭକ୍ତଙ୍କ ପାଇଁ। ଏହି ଦିନ ବଡ଼ି ଭୋରରୁ ଉଠି ଯାଆନ୍ତୁ, ମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଯାଆନ୍ତୁ। ସୂର୍ଯ୍ୟ ଉଦୟର ଦେଢ଼ ଘଣ୍ଟା ପୂର୍ବରୁ ଉଠି ଯାଆନ୍ତୁ। ଭଲ ଭାବରେ ସ୍ନାନ କରନ୍ତୁ, ଘର ଦ୍ୱାର ଲିପାପୋଛା କରିଦିଅନ୍ତୁ, ସ୍ନାନ କରନ୍ତୁ, ଭଲ ବସ୍ତ୍ର, ସୁନ୍ଦର ବସ୍ତ୍ର, ସ୍ୱଚ୍ଛ ବସ୍ତ୍ର ବା ନୂଆ ବସ୍ତ୍ର ପିନ୍ଧିପାରିବେ, ଭଗବାନଙ୍କୁ ବି ପିନ୍ଧେଇ ପାରିବେ, କାହିଁକିନା ଆମେ ଭଗବାନଙ୍କର ଜନ୍ମଦିନ ମାନୁଛୁ। ତେବେ ଭଗବାନଙ୍କର ମଙ୍ଗଳ ଆରତୀ କରନ୍ତୁ। ମାନେ ସ୍ନାନ କରିସାରିଲା ପରେ ଭଗବାନଙ୍କର ମଙ୍ଗଳ ଆରତୀ କରାଯାଇଥାଏ, ବହୁତ ବଡ଼ି ଭୋରୁ କରାଯାଇଥାଏ। ତାପରେ ହରେ କୃଷ୍ଣ ମହାମନ୍ତ୍ରର ଜପ କରନ୍ତୁ। ଏହି ଦିନ କୃଷ୍ଣଙ୍କର ମାନେ କୃଷ୍ଣ ମହାମନ୍ତ୍ର ଜପିବାର ବହୁତ ମହତ୍ଵ ରହିଛି ଆଉ ବହୁତ ପୁଣ୍ୟ ଫଳଦାୟୀ, କାରଣ ଭଗବାନ ଏଦିନ ପ୍ରସନ୍ନ ଥାନ୍ତି। ଆମେ ଜନ୍ମଦିନରେ ଆମେ ସମସ୍ତେ ଖୁସି ଥାଉ ନା କି ଆମର ଜନ୍ମଦିନ ବୋଲି, ଠିକ୍ ସେହିପରି। ତେବେ ପୁରା ଦିନ ପାଖରେ ଯଦି କୃଷ୍ଣ ବା ବିଷ୍ଣୁଙ୍କ ପ୍ରଭୁଙ୍କର, ଜଗନ୍ନାଥଙ୍କର ମନ୍ଦିର ଅଛି ପାଖରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଭଗବାନ ବିଷ୍ଣୁଙ୍କର, ଭଗବାନ କୃଷ୍ଣଙ୍କର ମନ୍ଦିର ଅଛି, ତାହେଲେ ମନ୍ଦିର ଯାଆନ୍ତୁ। ମନ୍ଦିରରେ ଦିନ ସାରା ରହିକରି ଭଗବାନଙ୍କର ନାମ କୀର୍ତ୍ତନ କରିପାରିବେ, ଭଗବତ ବାଣୀ ଶୁଣିପାରିବେ, ଭଗବତ ପଢ଼ିପାରିବେ। ନହେଲେ ଘରେ ଭଗବାନଙ୍କର ପୂଜା କରନ୍ତୁ। ପଞ୍ଚାମୃତରେ ଭଗବାନଙ୍କ ସ୍ନାନ କରାନ୍ତୁ। ଯଦି ମୂର୍ତ୍ତି ଅଛି ମୂର୍ତ୍ତିକୁ କରନ୍ତୁ, ଯଦି ଫଟୋ ଅଛି ଫଟୋକୁ ମଧ୍ୟ କରନ୍ତୁ। ଫୁଲ ଚନ୍ଦନ ଚଢ଼ାନ୍ତୁ, ନୂଆ ଡ୍ରେସ୍ ପିନ୍ଧାନ୍ତୁ, ନୂଆ ବଇଁଶୀ ଆଣିକି ଭଗବାନଙ୍କୁ ଗିଫ୍ଟ ଦିଅନ୍ତୁ, ନୂଆ ଅଳଙ୍କାର ମାନ ଭଗବାନଙ୍କ ପାଇଁ ଆଣନ୍ତୁ, ପିନ୍ଧାନ୍ତୁ, ତାଙ୍କର ଶୃଙ୍ଗାର କରନ୍ତୁ, ଫଳ ମୂଳ ଭୋଗ ଲଗାନ୍ତୁ। ଯଦି ପାରିବେ ଆପଣ ଘରେ ଭଲ ମାନେ ବାସନ ଭଲ ହେଇଥିବ, ବିଲକୁଲ ବି ପିଆଜ ରସୁଣ ହେଇନଥିବ, ସେ ବାସନରେ ଭଗବାନଙ୍କ ପାଇଁ କିଛି ଖାଦ୍ୟ ରାନ୍ଧିକି ଭୋଗ ଲଗାନ୍ତୁ। ଭଗବାନଙ୍କୁ ଦୋଳିରେ ଝୁଲାନ୍ତୁ ଆଉ ଭଗବତ ବାଣୀ ଶୁଣନ୍ତୁ, ଭଗବାନଙ୍କର ସେବା କରନ୍ତୁ, ଘର ମନ୍ଦିର ସଜାନ୍ତୁ, ଘରେ କିଛି ଶୁଦ୍ଧ ବାସନରେ ଭୋଗ ବନେଇ ନିଶ୍ଚୟ ଲଗାନ୍ତୁ। ଭଗବାନ ଏଥିରେ ବହୁତ ପ୍ରସନ୍ନ ହେବେ। ତେବେ ଦର୍ଶକ ବନ୍ଧୁ, ଯେଉଁଦିନ ଆପଣ ଉପାସ ବ୍ରତ କରୁଛନ୍ତି, ନିଶ୍ଚିତ ଭାବରେ ଘରେ ପିଆଜ ରସୁଣ ତ ଆମେ ଖାଇବା କଥା ନୁହଁ, ନିରାମିଷ ଖାଇବା କଥା, ହବିଷ୍ୟ କରିବା କଥା। ତା ସହିତ ହବିଷ୍ୟ କରିବା ସହିତ ମନରେ ହିଂସା ଭାବ ଆଣିବେ ନାହିଁ, କାହା ସହିତ କଳି ଲାଗିବେ ନାହିଁ, କଜିଆ ଲାଗିବେ ନାହିଁ, କାହାକୁ ମାନେ ଅଭିଶାପ ଦେବେ ନାହିଁ। ତା ସହିତ ଆଇଁଷ ବର୍ଜନ କରିବେ। ଘରେ ସବୁବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଭଗବାନଙ୍କର ଯେମିତି ସେଦିନ ଆପଣ ପୁରା ଭଗବାନଙ୍କ ପାଖରେ ବାସ କରିବେ, ମାନେ ସବୁବେଳେ ଯେମିତି ଆପଣଙ୍କ ମନରେ ଭଗବାନ ରହିବେ, ଭଗବାନଙ୍କର ବାସ ହବ। ତ ସେଥିପାଇଁ ଏହାକୁ କୁହାଯାଏ କି ଉପବାସ। ତ ତେଣୁକରି ଏସବୁ ସେଦିନ କରିବେ ନାହିଁ। ଏହା କଲେ ଯାଇ ଆପଣ ଭଗବାନଙ୍କ ନିକଟତର ହେଇପାରିବେ, ଭଗବାନଙ୍କୁ ପ୍ରସନ୍ନ କରିପାରିବେ।
ତେଣୁକରି ଘରେ ନିଶ୍ଚିତ କୃଷ୍ଣ ଜନ୍ମାଷ୍ଟମୀ ଦିନ ଖାସ କରିକି ଭଗବାନ କୃଷ୍ଣଙ୍କର ନାମ କୀର୍ତ୍ତନ କରନ୍ତୁ, ହରେ କୃଷ୍ଣ ହରେ ରାମ ମନ୍ତ୍ର ଜପନ୍ତୁ। ତା ସହିତ ଭଗବାନଙ୍କ ଜନ୍ମଦିନ, ତେଣୁକରି ମନ ଭରି ସଜାନ୍ତୁ। ଏଇ ଦିନ ରାତି 12ଟା ପର୍ଯ୍ୟନ୍ତ ଉପବାସ ରଖନ୍ତୁ। ଯଦି ନ ରହି ପୁରା ଉପବାସରେ ରହିପାରୁନାହାନ୍ତି, ତାହେଲେ ଫଳ ଖାଇପାରିବେ। କାରଣ ଭଗବାନ ଆପଣଙ୍କର ମନକୁ ଦେଖିବେ, ଆପଣଙ୍କ ଶ୍ରଦ୍ଧାକୁ ଦେଖିବେ, ଆପଣଙ୍କ କର୍ମକୁ ଦେଖିବେ। ତେଣୁକରି ଆପଣ ଯଦି ରହି ନ ପାରୁଛନ୍ତି, ଆପଣ ଜଣେ ରୋଗୀ, ତାହେଲେ ଖାଇପାରିବେ, ଫଳମୂଳ ଖାଇପାରିବେ, କିଛି ଅସୁବିଧା ନାହିଁ। ଏହି ଦିନ ଦାନ ଧର୍ମ କରନ୍ତୁ, ଭଗବାନଙ୍କ ନାଁରେ ଦାନ ଧର୍ମ କରନ୍ତୁ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଭଗବାନ କୃଷ୍ଣ ସେଇଦିନ ପ୍ରକଟ ହେଇଥିଲେ, ମାନେ ତାଙ୍କର କୃଷ୍ଣ ଅବତାରରେ ପ୍ରକଟ ହୋଇଥିଲେ। ଆଉ ଏହା ଥିଲା ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଅଷ୍ଟମୀ ତିଥିରେ ପଡ଼ିଥାଏ। ତେଣୁକରି ଏହି ଦିନ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଇଥାଏ, ମନାଯାଇଥାଏ, ଉପବାସ ମଧ୍ୟ ଆମେମାନେ କରିଥାଉ। ଭଗବାନଙ୍କର ବାଲ୍ୟଲୀଳାର ମନୋହର ଦୃଶ୍ୟ ଭକ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ଯେମିତି ଭଗବାନ ଜଗନ୍ନାଥ ଯେତେବେଳେ ବାହାରକୁ ବାହାରନ୍ତି, ରଥରେ ବସନ୍ତି, ଭଗବାନ ମାନେ ଭଗବାନଙ୍କୁ ଦେଖିବା ପାଇଁ ଭକ୍ତ ତାଙ୍କର ଭୁଲି ଯାଆନ୍ତି ସବୁକିଛି। ସେମିତି ଭଗବାନଙ୍କର ଲୀଳା ଦେଖିବା ପାଇଁ ମଧ୍ୟ ଭକ୍ତମାନେ ଖୁସି ହେଇଥାନ୍ତି। ତେଣୁକରି ତାଙ୍କର ଲୀଳା ମଧ୍ୟ ଆପଣ ତାର ଆୟୋଜନ କରିକି ଲୀଳାକୁ ମଧ୍ୟ ଲୋକଙ୍କୁ ଦେଖେଇ ପାରିବେ କରିକି। ତେବେ ଏହା ସାଧାରଣତଃ ବୃନ୍ଦାବନ, ମଥୁରା ଏହି ଦିନ କୃଷ୍ଣମୟ ହୋଇଯାଇଥାଏ। ଏହି ଦିନ ପ୍ରତ୍ୟେକ ଆଡ଼େ ଦେଖିବେ କୃଷ୍ଣଙ୍କର ବାଲ୍ୟଲୀଳା ନାଟକ ମାଧ୍ୟମରେ ଲୋକମାନେ ଦେଖିଥାନ୍ତି। ତେଣୁକରି ଏହି ଦିନ ଭଗବାନଙ୍କୁ ଝୁଲାରେ ମଧ୍ୟ ଝୁଲେଇଥାନ୍ତି ଆଉ କୀର୍ତ୍ତନ, ପୂଜା ପାଠ, ଭଗବତ ବାଣୀ ଇତ୍ୟାଦି କରାଯାଇଥାଏ। ଆଉ ମନକୁ ଶାନ୍ତ ପବିତ୍ର କରି ଭଗବାନଙ୍କ ନିକଟତର କରିବା ପାଇଁ ଏସବୁ ମଣିଷ କରିଥାନ୍ତି। ତେଣୁକରି ଆପଣମାନେ ମଧ୍ୟ ଏହି ଦିନ ଭଗବାନ କୃଷ୍ଣଙ୍କର ନିକଟତର ହେବା ପାଇଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମନ୍ତ୍ରକୁ ଜପ କରନ୍ତୁ। ରାମ ମନ୍ତ୍ର ଆପଣ କେତେବେଳେ ବି ଜପିପାରିବେ, ଯେତେବେଳେ ଚାହିଁବେ ସେତେବେଳେ ଜପିପାରିବେ। କଳିଯୁଗର ମହାମନ୍ତ୍ର। ନହେଲେ ନାମ ସଂକୀର୍ତ୍ତନ କରିକି ଆମେ ଭଗବାନଙ୍କୁ ପାଇପାରିବା। ତେବେ ଦର୍ଶକ ବନ୍ଧୁ, ଆଗରୁ ଆମର ତିଥି, ନକ୍ଷତ୍ର ଏହି ହିସାବରେ ସମୟ ନିର୍ଘଣ୍ଟ କରାଯାଉଥିଲା। କିନ୍ତୁ ଇଂରେଜୀ ଯେଉଁ ଏବେ ଆସିଛି ଇଂରେଜୀ ତାରିଖ, ସେହା ଆଗରୁ ନଥିଲା। ତେଣୁକରି ଇଂରେଜୀ ତାରିଖକୁ ନେଇକି ଆପଣ ବିଲକୁଲ ବି ବିଚଳିତ ହୁଅନ୍ତୁ ନାହିଁ। ଆପଣ 6 ତାରିଖ ଭଲ ଭଗବାନଙ୍କୁ ଶ୍ରଦ୍ଧାର ସହିତ ତାଙ୍କର ଜନ୍ମାଷ୍ଟମୀ ବ୍ରତକୁ ପାଳନ କରନ୍ତୁ। ଭଗବାନ କୃଷ୍ଣଙ୍କର ଜନ୍ମଦିନକୁ ମନ ଖୁସି ହେଇକି ପାଳନ କରନ୍ତୁ ଓ ଭଗବାନଙ୍କର ନିକଟତର ହୁଅନ୍ତୁ। କୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ମୋର ଆହୁରି ବି ଭିଡ଼ିଓ ଅଛି, ଭଲ ଭାବରେ କେମିତି ଭଗବାନ କୃଷ୍ଣଙ୍କର ପୂଜା ବା ଉପବାସ ବ୍ରତ କରିପାରିବେ, ସେଇଟା ମଧ୍ୟ ଆପଣ ଚାହିଁଲେ ପ୍ଲେଲିଷ୍ଟ ଅଛି, ତାକୁ ଯାଇକି ଚେକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ଝିଅ ଥିଲି, ଆମେ ସେଇ ରାତିରେ ହିଁ ପୂଜା କରୁଥିଲୁ। ରାତି ପର୍ଯ୍ୟନ୍ତ ଭଗବାନଙ୍କର ଉଦ୍ଦେଶ୍ୟରେ ଉପବାସ ରଖୁଥିଲୁ ଓ ରାତି 12ଟା ପରେ ପୂଜା କରିକି ଆମେ ତାର ଦିନ ସକାଳେ, ମାନେ ପୂଜା କରିସାରିଲା ପରେ ଭୋଗ ଖାଇକି ନେକ୍ସଟ ଦିନ ସକାଳୁ ପୁଣି ଆଉ ଥରେ ଗାଧା ପାଧା ସାରିକି ଭଗବାନଙ୍କ ପୂଜା କରିକି ଆମେ ବ୍ରତ ଭାଙ୍ଗୁଥିଲୁ। ତେଣୁକରି ସେଇ ବ୍ରତର ଧାରା ହିଁ ଏବେ ବି ଚାଲିଛି। ଆପଣ ସେମିତି ଏବେ ବି କରିବା ଉଚିତ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଅଷ୍ଟମୀ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ। ନମସ୍କାର, ଜୟ ଜଗନ୍ନାଥ।